ଆମର ଦାବି ରହିଛି, ଆମର ସେ ଯୋଉ LGBTQ ର ଯୋଉ ମାନ୍ୟତା ମିଳିଥିଲା 2014ରେ, ସେଇଟା ପୁଣି ଆମର ଉଠି ଯାଇଛି। ଆଉ ସେଇଟା ଆମେ ସମ୍ପୂର୍ଣ୍ଣ ଭାବେ ପାଇବା ପାଇଁ ଏସବୁ ପ୍ରୟାସ ଚାଲିଛି ଆମର। ସେଇଟା ତ ସେଇ ସମସ୍ୟା ଜାଣିବା ପାଇଁ ହିଁ ଆମେ ଠିଆ ହେଇଛୁ ଏଠି। ସମଲିଙ୍ଗୀ ଆମର ଦାବି ରହିଲା, ସମଲିଙ୍ଗୀ ବାହାଘରକୁ ଆମର ପ୍ରଶ୍ରୟ ମିଳୁ, ସେତିକି ମିଳୁ। ଆଉ ଆମର ବି ସକ୍ଷମ ଅଛି, ଜଣଙ୍କ ଘରକୁ ବୋହୂ ହେଇକି ଗଲେ ଜଣଙ୍କ ସ୍ତ୍ରୀ ହେଇକି ଚଳିପାରିବୁ, ଜଣଙ୍କ ବୋହୂ ହେଇକି ଚଳିପାରିବୁ, ଜଣଙ୍କ ଘର ଚଳିପାରିବୁ। ଯଦି କର୍ତ୍ତବ୍ୟ ମିଳେ, ଯଦି ଛୁଆ ବି ମିଳେ, ଆଡପ୍ଟ କରିବେ, ସମ୍ପୂର୍ଣ୍ଣ ମା ବି ହେଇପାରିବୁ। ବାସ୍, ସରକାର ଆମକୁ ଏଇ ଆମର ଅଧିକାରଟା ଦଉନାହାନ୍ତି। ସମସ୍ୟା ତ କିଛି ନୁହଁ, ସେଇ ସମସ୍ୟା ଆସୁନି, ତଥାପି ଆମର ସରକାର ଏଇଟା କାହିଁକି ମାନୁନାହାନ୍ତି, ଆମର ଏଇଟା ପ୍ରୟାସ। ଆଗାମୀ ଦିନରେ ଏତିକି ନୁହଁ, ଆହୁରି ଅଧିକରୁ ଅଧିକ ଆସିକି ରାଜରାସ୍ତାରେ ଓହ୍ଲେଇବୁ।